ଜୟ ଜଗନ୍ନାଥ ବନ୍ଧୁମାନେ। ଏଇ ବୋଉ, ଶୁଣେ, ତୁ ତ ପୁରାଣ କଥା ବହୁତ କିଛି ଜାଣିଛୁ, ଆଉ ତୁ ଗୋଟେ ଯେଉଁ ନାରଦଙ୍କ କଥା କହୁନା, ନାରଦଙ୍କର ଯେଉଁ କଥା ଗୋଟେ ଗପ ବଢ଼ିଆ ଲାଗେ ମୋତେ, ସେଇଟା କହିବୁ ଟିକେ? ଆଁ, କହିଲୁ, ଆରମ୍ଭ କରେ, ଆରମ୍ଭ କରେ, ସମସ୍ତେ ଶୁଣିବେ।
ହଉ, ପିଲାମାନେ ସମସ୍ତଙ୍କୁ ଆଶୀର୍ବାଦ, ସମସ୍ତେ ଶୁଣନ୍ତୁ ଦେବର୍ଷି ନାରଦଙ୍କ ବିଷୟରେ ଗୋଟିଏ ପୌରାଣିକ କମେଡ଼ି।
କହ।
ଥରେ ଦେବର୍ଷି ତ କେଉଁଠି ରହନ୍ତିନି କିଛି ସମୟ, ଏକ ମିନିଟରେ ସେ ପଳାନ୍ତି, ତାଙ୍କୁ ଅଭିଶାପ ଅଛି। ତେଣୁ ସେ ଯାଇକି ଥରେ ବସୁ ବସୁ ହିମାଳୟରେ ତାଙ୍କୁ ଧ୍ୟାନ ଲାଗିଗଲା, ଧ୍ୟାନରେ ବସିଗଲେ। ଧ୍ୟାନରେ ବସିଯିବା ପରେ ସେତେବେଳେ ଇନ୍ଦ୍ର ପଠେଇଲେ ଅପ୍ସରାଙ୍କୁ ଯେ ତାଙ୍କ ଧ୍ୟାନ ଭାଙ୍ଗିବା ପାଇଁ। ସେଠୁ ଅପ୍ସରାମାନେ ଫେରି ଆସିଲେ, ଧ୍ୟାନ ଭାଙ୍ଗି ପାରିଲେ ନାହିଁ। ସେଠୁ ଦେବର୍ଷି ଯେତେବେଳେ ଧ୍ୟାନରୁ ଉଠିଲେ, ସେଠୁ ସମସ୍ତଙ୍କୁ କହି ଏ ମୁଣ୍ଡ ଶୁଣ ସେ ମୁଣ୍ଡ ଯାଇ କହିଗଲେ ଯେ ଦେଖ, ମୋ ଧ୍ୟାନ ଭାଙ୍ଗି ପାରିଲେ ନାହିଁ ଇନ୍ଦ୍ର, ମୁଁ ଏତେ ବଡ଼ ଧ୍ୟାନନିଷ୍ଠ, ମୁଁ ହେଉଛି ଆଜନ୍ମ ବ୍ରହ୍ମଚାରୀ, ମୋ ଧ୍ୟାନ ସେ ଭାଙ୍ଗିଦେବେ? ଏମିତି ଗର୍ବରେ ଫୁଲିକିରି କହିଲେ। ସେଠୁ ଯାଇକିରି ବିଷ୍ଣୁଙ୍କୁ କହିଲେ। ବିଷ୍ଣୁଙ୍କୁ ଯେମିତି କହିଲେ, ସମସ୍ତଙ୍କୁ କହି କହି ବିଷ୍ଣୁଙ୍କୁ ଯେତେବେଳେ କହିଲେ, ବିଷ୍ଣୁ କହିଲେ, ହଁ ହଁ, ଠିକ୍ ଠିକ୍, ଆପଣଙ୍କ ଧ୍ୟାନ ସେ ଭାଙ୍ଗିପାରିବ ସହଜରେ? ଆପଣ କେତେ ବଡ଼ ବ୍ରହ୍ମନିଷ୍ଠ। ଆଉ ନା ସେଠୁ ଏମିତି କହିକିରି ଯେମିତି ଗର୍ବରେ ଫୁଲି ଫୁଲି ଗଲେ। ସେଠୁ ଗର୍ବ ଗଞ୍ଜନ ଭଗବାନ ସିଏ କହିଲେ ଠିକ୍ ଅଛି। ସେଠୁ ଦିଖୋଜ ବାଟ ଯାଇଛନ୍ତି ଯେମିତି ଦେବର୍ଷି, ସେଠୁ ବିଷ୍ଣୁ କ'ଣ କଲେ? ମାୟା ରଚନା କଲେ। ଦେଖିଲେ ଆଗରେ ଗୋଟାଏ ବଡ଼ ଅଟ୍ଟାଳିକା, ତା ଦେହରେ ସବୁ ଶହ ଶହ ଲୋକ କାରବାର ହେଉଛନ୍ତି, ଆଉ ତାଙ୍କର ସେଇ ଅଟ୍ଟାଳିକାର ରାଜା ଯିଏ ସିଏ ଠିଆ ହେଇଛନ୍ତି। ସେଠୁ ତାଙ୍କୁ ଦେବର୍ଷି ଦେଖିକିରି ଭାବିଲେ, କହିଲେ ଏଇଠି ତ କିଛି ନଥିଲା, ଏବେ କିଏ କେଉଁଠି ଏତେ ବଡ଼ ମହଲ କରିଦେଲା ଏଠି? ସେଇଠୁ ଚାଲି ଚାଲି ସେଇଠିକି ଦେଖିବା ପାଇଁ ଗଲେ। ସେଇଠୁ ରାଜା ଦେଖି ଦେବର୍ଷିଙ୍କୁ କହିଲେ, ମୋର ବହୁ ଭାଗ୍ୟ, ଆଉ ଆପଣ ଆଜି ଦର୍ଶନ ଦେଇଛନ୍ତି। ଆଜି ମୋ କନ୍ୟାର ସ୍ୱୟଂବର ସଭା, ଆପଣ ଚାଲନ୍ତୁ ଟିକେ, ମୋ କନ୍ୟାକୁ ଆଶୀର୍ବାଦ କରିବେ ଆଉ ତାର ହାତ ଦେଖିବେ କ'ଣ ତାର ଭାଗ୍ୟରେଖା ଅଛି। ଏହା କହି ଦେବର୍ଷିକି ନେଇଗଲେ। ଦେବର୍ଷି ତ ମନ ଥିଲା ଯିବାକୁ। ସେଇଠୁ ଗଲେ ଯାଇକିରି ସେଇଠୁ ଝିଅକୁ ଯେତେବେଳେ ଦେଖିଲେ, ଝିଅକୁ ଦେଖିବା ଭିତରେ ବିଶ୍ୱମୋହିନୀ ଝିଅ, ଆଉ ସତକୁ ସତ ବି ସେ ବିଶ୍ୱମୋହିନୀ ରୂପ ଧାରଣ କରିଛନ୍ତି। ଆଉ ତାଙ୍କୁ ଦେଖି ଦେବର୍ଷି ତାଙ୍କର ପୁରା ଏକ ଲୟରେ ଚାହିଁ ରହିଲେ ଯେ ଆଉ ତାଙ୍କ ପଲକ ବି ପଡ଼ିଲାନି। ରାଜା ପଚାରିଲେ, କ'ଣ ଦେବର୍ଷି ଦେଖିଲେ? ନା ନାଇଁ, ଦେଖିଲି ଦେଖିଲି, ଏ ଝିଅର ଏତେ ବଡ଼ ଭାଗ୍ୟ, ଏତେ ସୁନ୍ଦର ଭାଗ୍ୟ, ଏତେ ସୁନ୍ଦର ବର ଏ ପାଇବ, ମୁଁ ଆଉ ବର୍ଣ୍ଣନା କରି କହିପାରୁନି, ମୁଁ ଆସୁଛି। ରାଜାଙ୍କ କନ୍ୟା ହେଉଛନ୍ତି ବିଶ୍ୱମୋହିନୀ। ତାଙ୍କୁ ଦେଖିକିରି, ତାଙ୍କୁ ଦେଖିବାକୁ ସେ ତାଙ୍କ ରାଜା କହିଲେ ଯେ ମୋ କନ୍ୟାକୁ ଟିକେ ଦେଖିକିରି ଆଶୀର୍ବାଦ କର ଆଉ ତାର ଭାଗ୍ୟରେଖା ଟିକେ ଦେଖ। ସେଠୁ ଦେବର୍ଷି ଗଲେ। ଦେବର୍ଷି ଯାଇ ସେ କନ୍ୟାକୁ ଦେଖିକିରି ପୁରା ତାଙ୍କର ଆଖି ଆଉ ପଲକ ପଡ଼ିଲାନି, ଏକ ଲୟରେ ଚାହିଁଲେ। ଚାହିଁକିରି ସେଠୁ ରାଜା କହିଲେ ଯେ କ'ଣ ଦେଖିଲେ ଦେବର୍ଷି? ନାଇଁ, କ'ଣ ଆଉ ଦେଖିବି, ଇଏ ଝିଅ ଭଳିଆ ଭାଗ୍ୟ ଆଉ କାହାର ନାହିଁ, ଏତେ ସୁନ୍ଦର ଭାଗ୍ୟ, ଏତେ ସୁନ୍ଦର ବର ଇଏ ପାଇବ, ଆଉ ମୁଁ ଆସୁଛି। ସେଠୁ ରାଜା କହିଲେ, ହଁ, ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆପଣ ନିଶ୍ଚୟ ମୋ ସ୍ୱୟଂବର ସଭାକୁ ଆସିବେ। ସେଠୁ ଏକଥା ଶୁଣି ଦେବର୍ଷି କହିଲେ, ହଁ ହଁ, ନିଶ୍ଚିନ୍ତ ଆସିବି। ଏହା କହି ଦେବର୍ଷି ଚାଲିଗଲେ। ଯାଇକିରି ଚିନ୍ତା କଲେ ଯେ ଇଏ ବିଶ୍ୱମୋହିନୀ କନ୍ୟାକୁ ଯେବେ ମୁଁ ନ ପାଇବି, ତାହେଲେ ଆଉ କିଏ ପାଇଲେ ମୁଁ ଏ ଜୀବନ ରଖିବିନି। ଏତେ ମାୟା ତାଙ୍କୁ ବିସ୍ତାର ହେଇଛି। ସେଇଠୁ ଯାଇକିରି କହିଲେ, ଯାଉଛି ଏତିକି ବେଳେ ହରିଙ୍କର ଦର୍ଶନ ଟିକେ ଦରକାର, ତାଙ୍କୁ ହିଁ ମାଗିବି ତାଙ୍କ ରୂପ। ଆଉ ଏଇଆ ଚିନ୍ତା କରି ଦେବର୍ଷି ଯାଇ ଗୋଟେ ଜାଗାରେ ବସି ପଡ଼ିଲେ। ବସିକିରି ସେଇଠୁ ଧ୍ୟାନ ଲଗେଇଲେ ପ୍ରଭୁଙ୍କଠାରେ। ସେଇଠୁ ପ୍ରଭୁ ତ ମାୟା ରଚନା କରିଛନ୍ତି, ସିଏ ତ ଜଗିକିରି ବସିଛନ୍ତି, କେମିତି ଆସିବେ? ସେଇଠୁ ଆସି ହଠାତ୍ ପହଞ୍ଚିଗଲେ। କହିଲେ, କ'ଣ ହେଲା ଦେବର୍ଷି, କାହିଁକି ମୋତେ ସ୍ମରଣ କଲ? ନା ପ୍ରଭୁ, ମୋର ଗୋଟିଏ କଥା ରଖିବେ। ନା କ'ଣ ହେଲା? ନା ମୋତେ ଆପଣଙ୍କ ରୂପ ଟିକେ ଘଣ୍ଟାକ ପାଇଁ ଦେବେ।
ହରି ରୂପ।
ହରି ରୂପ। ମୁଁ ଆପଣଙ୍କ ହରି ରୂପ ଟିକେ ମୋତେ ଦେବେ। ନା ହଉ, ଏଇ କଥା, ହଉ, ହରି ରୂପ ଦେବି, ଯାହା ଆପଣଙ୍କର ମଙ୍ଗଳ ହେବ ତାହା ହିଁ ମୁଁ କରିବି। ଏହା କହି ହରି ଚାଲିଗଲେ। ତାପରେ ଦେବର୍ଷି କହିଲେ, ଖୁସି ହେଇଗଲେ, କହିଲେ ଯାହା ହଉ, ମୁଁ ସେ କନ୍ୟାକୁ ନିଶ୍ଚିନ୍ତ ଲାଭ କରିବି। ଆଉ ସେଠୁ ଯାଇକିରି ସେ ତାଙ୍କ ଇଏଟାକୁ ରଖିଦେଲେ, ବୀଣାଟାକୁ ରଖିଦେଲେ।
ବୀଣାଟାକୁ ରଖିଦେଇ ସେଇଠୁ ନିଜେ ଝାଡ଼ି ଝୁଡ଼ି ହେଇକିରି ପୁରା କହିଲେ, ହରି ରୂପ ତ ପାଇକିରି ବସିବି, ଆଉ ମୋତେ ଆଉ ଛାଡ଼ିକିରି କନ୍ୟା ଆଉ କାହାକୁ ବରଣମାଳା ଦେଇପାରିବ? ସବୁଠୁ ସୁନ୍ଦର ତ ହରିଙ୍କ ରୂପ। ଏହା କହି ଯାଇକିରି ପହଞ୍ଚିଗଲେ। ସେଠୁ ତାଙ୍କ କଥା ତ ମାୟାପତି ଜାଣନ୍ତି ସବୁ। ସେଠୁ ମାୟାପତି ପଠେଇ ଦେଇଛନ୍ତି ମାୟାରେ ନନ୍ଦୀ ଭୃଙ୍ଗିକି ଯେ ତାଙ୍କ ଦୁଇପଟେ ବସିଛନ୍ତି ଦୁଇ ଜଣ ଯାକ ବ୍ରାହ୍ମଣ ରୂପ ହେଇକି। ସେଠୁ ଥଟ୍ଟା କରୁଛନ୍ତି, ଇଏ ସୁନ୍ଦର ରୂପକୁ ଦେଖିଲେ, ଇଏ ସୁନ୍ଦର ହରି ରୂପକୁ ଦେଖିଲେ, ଆଉ ସେ ବିଶ୍ୱମୋହିନୀ ଆଉ କାହା ଗଳାରେ ବରଣମାଳା ଦେବ? ଆଉ କାହାରିକି ଦେବନି। ଏପଟେ ସେପଟେ ପଦେ ପଦେ କିରି କାନ ପାଖରେ କହୁଛନ୍ତି। ସେ ଯେତେ କାନ ପାଖରେ କହୁଛନ୍ତି, ସେତେ ଦେବର୍ଷି ଝାଡ଼ି ଝୁଡ଼ି ହେଇ ବସୁଛନ୍ତି, ହରି ରୂପ ଦେଖାଉଛନ୍ତି ସମସ୍ତଙ୍କୁ। ଆଉ କିନ୍ତୁ ସିଏ ଯେ ହରି ରୂପ କରିଦେଇଛନ୍ତି, ବିଷ୍ଣୁଙ୍କର ଅନ୍ୟ ନାମ ହରି, ସିଏ ହରି ରୂପ ମାଙ୍କଡ଼, ମାଙ୍କଡ଼ ରୂପ ଯଦି କରିଦେଇଛନ୍ତି, ସେ କଥା ବି ୟାଙ୍କୁ ଜଣା ନାହିଁ।
ନାରଦଙ୍କୁ।
ଦେବର୍ଷିକି ଜଣା ନାହିଁ। ସେଠୁ ସେ ବସିଛନ୍ତି। ଏତିକିବେଳେ କନ୍ୟା ବରଣମାଳା ଧରିକିରି ଆସିଲେ ସଖୀଗଣଙ୍କ ମଧ୍ୟରେ। ସେଠୁ ଆସିଲା ବେଳକୁ ସେଠୁ ଇଏ ଯେମିତି ଦେଖିଲେ କନ୍ୟା ସେଠୁ ଆସୁଛନ୍ତି, କହିଲେ ମୋତେ ତ ନିଶ୍ଚିନ୍ତ ବରଣମାଳା ଦେବ। ଇଏ ରେଡ଼ି ହେଇକିରି ପୁରା ତଳକୁ ଓହ୍ଲେଇ ପଡ଼ିକିରି ଠିଆ ହେଇକିରି ବେକ ଦେଖେଇଦେଲେ। ସେଠୁ କନ୍ୟାଙ୍କ ମାଙ୍କଡ଼ ମୁହଁକୁ ଦେଖିକିରି, ହରି ମୁହଁକୁ ଦେଖିକିରି ଛଟକିନା ଡେଇଁ ପଡ଼ି, ଇଲୋ ବୋପା କହିକିରି ଡେଇଁ ପଡ଼ିକିରି ପଳେଇ ଯାଇକିରି ଦେଖିଲେ ଗେଟ୍ ଦୁଆର ମୁହଁରେ ନାରାୟଣ ଠିଆ ହେଇଛନ୍ତି ଗରୁଡ଼ ବାହନରେ। ତାଙ୍କ ବେକରେ ବରଣମାଳା ଦେଇକିରି ନାରାୟଣ ନେଇକିରି ଚାଲିଗଲେ ମୋହିନୀକି। ସେଠୁ ତାପରେ ଦେବର୍ଷି ରାଗିକିରି ପଞ୍ଚମ ହେଇ କହିଲେ, ଇଏ କେଉଁ ଦିନ କାହା ଭଲ ମଙ୍ଗଳ ଦେଖିଥିଲା ନା କାହାକୁ ଏବେ ଦେଖିବ?
ରାଗିଗଲେ ଆଉ।
ସିଏ ଦେଖିଲା ମୁଁ ମାଗିଲି ତା ରୂପ, ସିଏ ନିଜେ ସେ କନ୍ୟାକୁ ନେଇକିରି ଚାଲିଗଲା, ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି। ସେଠୁ ଏତିକି ବେଳେ ସେଇ ନନ୍ଦୀ ଭୃଙ୍ଗୀ କହୁଛନ୍ତି ହସି ହସିକିରି, ସେ ନିଜ ମୁହଁ ଟିକେ ଦେଖେ ଯାରେ ବାପ, ନିଜ ମୁହଁ ଟିକେ ଦେଖ, ନିଜ ମୁହଁ ଟିକେ ଦେଖ, ହରି ମୁହଁ। ସେଠୁ ଏମିତିଆ ଚିନ୍ତା କରି କହିଲେ ଯେମିତି, ସେଠୁ ଦେବର୍ଷି ଯାଇକିରି ଗୋଟେ ପାଣିରେ ମୁହଁ ଧୋଇବା ପାଇଁ ଯାଇକିରି ଚାହିଁଲା ବେଳକୁ ନିଜର ମାଙ୍କଡ଼ ମୁହଁ, ହରି ମୁହଁ, ହରିଙ୍କର ଅନ୍ୟ ନାମ ମାଙ୍କଡ଼। ସେଠୁ ସିଏ ଯାଇକିରି ନିଜ ମୁହଁକୁ ଦେଖିକିରି ବହୁତ ରାଗିଗଲେ ଦେବର୍ଷି। କହିଲେ, ମୁଁ ନିଶ୍ଚୟ ତାକୁ ଅଭିଶାପ ଦେବି, ଅଭିଶାପ ଦେବି ଯେ ତୁ ଯେମିତି ମୋତେ ଭଣ୍ଡେଇଲୁ, ତୋ ସ୍ତ୍ରୀ କିଛି ଏମିତି ଅସୁର ନ ହଉ, ଆଉ ତତେ ଏଇ ଯେଉଁ ମୋତେ ଯେଉଁ ଥଟ୍ଟା କରିକିରି ଏଇ ମାଙ୍କଡ଼ମାନେ ଦୁଇପଟେ ମୋର ବସିକିରି ମୋତେ ଏମିତି ଥଟ୍ଟା କରୁଛନ୍ତି, ସେଇ ମାଙ୍କଡ଼ ସହାୟତାରେ ତୁ ତୋ ସ୍ତ୍ରୀକି ଉଦ୍ଧାର କର। ଏମିତି ଅଭିଶାପ ଦେଇକିରି ଲେଉଟି ପଡ଼ିଲା ବେଳକୁ ଦେଖିଲା ବେଳକୁ ପଛରେ ନାରାୟଣ ଠିଆ ହେଇଛନ୍ତି, ନା ପାଖରେ ଅଛନ୍ତି ବିଶ୍ୱମୋହିନୀ ନା ଆଉ ଗରୁଡ଼। ସେଠୁ କହିଲେ, କ'ଣ ହେଲା, କ'ଣ ହେଲା ଦେବର୍ଷି, କାହିଁକି ଏମିତି ବିମର୍ଷ ବଦନ କରିକିରି ଠିଆ ହେଇଛ? ନା ଭୁଲ ହେଇଗଲା, ଭୁଲ ହେଇଗଲା ପ୍ରଭୁ, ମୁଁ ଏମିତି ଭୁଲରେ ପଡ଼ିଗଲି। ନା କ'ଣ ହେଇଗଲା? ନା ମୁଁ ଏମିତି ସେଇଠୁ ଆଉ ଦେବର୍ଷି ନତମସ୍ତକ ହେଇଗଲି, ମୁଁ ଅଭିଶାପ ଦେଇଦେଲି। ନା ସେ ଅଭିଶାପ ମୋର ଇଚ୍ଛା ଥିଲା ଯେ, ଆଉ ମୁଁ ସେଇଥିପାଇଁ ଜନ୍ମ ହେବି ମର୍ତ୍ତ୍ୟରେ ଯାଇକିରି, ଆଉ ତୁମରି ଲାଗି। ଆଉ ଏମିତି କହିକିରି
ଯେ ଗର୍ବ ତାଙ୍କର ଚୂନା ହେଲା ଆଉ।
ତାଙ୍କ ଗର୍ବଟା, ସେ ଯେଉଁ ଗର୍ବ କରୁଥିଲେ ଯେ।
ଆଉ ବଢ଼ିଆ କହିଲୁ ଆଉ, ବଢ଼ିଆ କହିଲୁ।